ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 17 ତାରିଖ 2021 ମସିହା, ମେଷ 4 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶନିବାର, ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର। ମାତ୍ର ବୃଷଚନ୍ଦ୍ର 7 ଘଣ୍ଟା 53 ମିନିଟ୍ ଠାରୁ ସରିଯାଉଛି ଏବଂ ମିଥୁନ ଚନ୍ଦ୍ର ଭୋଗ ହେଉଛି। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 39 ମିନିଟ୍ ଠାରୁ 12 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 57 ମିନିଟ୍ ଠାରୁ 3 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ବିଛା ଓ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଷ୍ଟ ସହିଷ୍ଣୁ ହୋଇଥାନ୍ତି, କିନ୍ତୁ ତାଙ୍କର ବହୁତ ଉଚ୍ଚ ଅଭିଳାଷ ଥାଏ। ସେମାନଙ୍କ ପାଖରେ ବହୁତ ଦକ୍ଷତା ସମ୍ପନ୍ନ ମଧ୍ୟ ହୋଇଥାନ୍ତି, ସମୃଦ୍ଧିଶାଳୀ ହୋଇଥାନ୍ତି, ବିତ୍ତଶାଳୀ ହୋଇଥାନ୍ତି, ରାଜନୀତିରେ ଉଚ୍ଚତମ ଶିଖର ଦେଶକୁ ଉଠି ଯାଇଥାନ୍ତି ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବହୁତ ବିକଶିତ ଲାଭ କରିଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସବୁ ସମ୍ପର୍କ ରକ୍ଷା କରିପାରିବେ। ଜଏଣ୍ଟରେ ଯଦି ଆପଣ ବିଜନେସ୍ କରୁଛନ୍ତି ତାହେଲେ ଉନ୍ନତି କରିପାରିବେ। ବିଶେଷ ଭାବରେ ଯଦି ଆପଣ ଖଣିଜ ଜନିତ ବ୍ୟବସାୟ କରୁଛନ୍ତି ବା ଧାତବ ପଦାର୍ଥର ବିଜନେସ୍ କରୁଛନ୍ତି, ଇଟା, ଗୋଡ଼ି ଛଡ଼, ସିମେଣ୍ଟ ଇତ୍ୟାଦିର ବିଜନେସ୍ କରୁଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ। କୌଣସି ଝାମେଲା ରହିଛି, ଝଗଡ଼ା ରହିଛି ବା ପାଖ ପଡ଼ୋଶୀମାନଙ୍କର ସହିତ ଆପଣଙ୍କର ସମ୍ପର୍କ ଖରାପ ରହିଛି, ତାହେଲେ ସେଥିରେ ସଫଳତା ପ୍ରାପ୍ତି ହେଇଯାଇପାରିବ ବା ସେଥିରେ ଉନ୍ନତି କରିଯାଇପାରିବେ, ସେଗୁଡ଼ିକ ସମାଧାନ ହେଇଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା ଆପଣଙ୍କର କିଛି ଯାନବାହନ ଜନିତ ବିଜନେସ୍ ରହିଛି, ସେଥିରେ ଉନ୍ନତି କରିପାରିବେ, ସଫଳ ଶୀର୍ଷତମ ଦେଶକୁ ଯାଇପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ, ଆପଣଙ୍କ ଉପରେ ସମସ୍ତଙ୍କର ଆସ୍ଥା ଓ ଭରସା ରହିଯାଇପାରିବ ଏବଂ ବିଶେଷ ଭାବରେ ଆପଣ କାହାକୁ ସାହାଯ୍ୟ କରିବା ବା ପରର ଉପକାର କରି ସନ୍ତୋଷତା ଲାଭ କରିପାରିବେ। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନହାନି ଘଟିବ, ଧନହାନି ଘଟିବ। କୌଣସି କାରଣ ଯୋଗୁଁ ଆପଣ ଅନ୍ୟମନସ୍କତା ହେଇଯିବେ, ଚଞ୍ଚଳତା ପ୍ରକାଶ ପାଇବ ଆପଣଙ୍କର, ଠିକ୍ ଭାବରେ ଆପଣ ନିଷ୍ପତ୍ତି ନେଇ ଯାଇପାରିବେ ନାହିଁ, କିଛି ବାଚଳାମି ଘଟିବ, ଯାହାଫଳରେ ଆପଣ କାହାକୁ ଅଧିକା ଖର୍ଚ୍ଚ ଦେଇପାରିବେ ବା କାହା ସହିତ ଝଗଡ଼ା ହେଇଯାଇପାରିବ, ବାକବିତଣ୍ଡା ହେଇଯାଇପାରିବ ବା ବାଟରେ ଯାଉଛନ୍ତି ଅନ୍ୟମନସ୍କତା ଯୋଗୁଁ କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ସାମାଜିକ କାମ କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, କିଛି ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି ବା ଆପଣ କିଛି ଓକିଲାତି ନେଉଛନ୍ତି ବା ଲିଗାଲ ଆଡ଼ଭାଇଜର କାହାର ରହିଛନ୍ତି, ତାହେଲେ ଆପଣ ଫସି ଯାଇପାରନ୍ତି। କୌଣସି କାମକୁ ଆପଣ ବେଆଇନ କାମକୁ କରିଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ନିନ୍ଦା ଅପବାଦରେ କିଛି ଫସି ଯାଇପାରନ୍ତି, ଅର୍ଥ ହାନି କିଛି ହେଇଯାଇପାରେ ଏବଂ କାହା ସହିତ ଝଗଡ଼ା ଲାଗିଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଅର୍ଥ କାହାକୁ ଦେଇଛନ୍ତି ତାହେଲେ ଆପଣଙ୍କୁ ନ ମିଳିଯାଇପାରେ ବା ସେଥି ସକାଶେ କିଛି ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଯାଇପାରେ। ଯଦି ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା କିଛି ଆପଣଙ୍କର ଅର୍ଥନୈତିକ କାରବାରରେ ସମ୍ପୃକ୍ତ ଅଛନ୍ତି, କିଛି ଆପଣଙ୍କର କଳା ବିଦ୍ୟା ଅଛି, ଆପଣ ନାଚିବା ଗାଇବା ହେଉ କିଛି ଇତ୍ୟାଦି ସେ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ସଫଳତା ପାଇବେ ନାହିଁ। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କ ପାଖରେ ବିଶେଷ ଭାବରେ ଖରାପ ପ୍ରଭାବ ପଡ଼ିପାରିବ। ଏଥିପାଇଁ ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ମହାଲକ୍ଷ୍ମୀ ଅଷ୍ଟକଟିକୁ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ, କାହାକୁ କଥା ଦେଇଛନ୍ତି ସେ କଥା ରକ୍ଷା କରିପାରିବେ, ଆତ୍ମକୈନ୍ଦ୍ରିକ ବଳ ଆପଣଙ୍କର ବଢ଼ିଯାଇପାରିବ ବା କୌଣସି ଜାଗାକୁ ଯାଉଛନ୍ତି ଆପଣଙ୍କର କଥାବାର୍ତ୍ତା ବା ଆପଣଙ୍କର ଶାଳୀନତା ବା ଆପଣଙ୍କର କର୍ମରେ ଖୁସି ହେଇ କିଛି ନ ହେବା କାମ ମଧ୍ୟ ଆପଣଙ୍କର ହେଇଯାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ଘର ଭିତରୁ କିଛି ଅଳଙ୍କାର ଆଦି ଦ୍ରବ୍ୟ କ୍ରୟ କରିପାରିବେ, ପିଲାମାନେ ଭଲ ପାଠ ପଢ଼ିପାରିବେ।
ଓ ପଢ଼ା କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ। ଗୁରୁଜନମାନଙ୍କୁ ଯଥା ସମ୍ମାନ କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ଆପଣ ରହିଛନ୍ତି, ଏଗ୍ରିକଲଚରରେ କାମ କରୁଛନ୍ତି ବା କିଛି ଆପଣଙ୍କର କୃଷିଜନିତ ବ୍ୟବସାୟ କରୁଛନ୍ତି ବା କିଛି ମେଡ଼ିସିନ ବିଭାଗରେ, ଭେଟନାରୀ ବିଭାଗରେ କାମ କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ। ଆପଣଙ୍କର ପରୋପକାର ଗୁଣ ଯୋଗୁଁ ବା ଆପଣଙ୍କର ଟ୍ୟାଲେଣ୍ଟ ଗୁଣ ଯୋଗୁଁ ଆପଣ କିଛି ପ୍ରଶଂସିତ ହେଇଯାଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଅର୍ଥନୈତିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ବିଦ୍ୟୁତ ବିଭାଗ ବା କିଛି ଅର୍ଥନୈତିକ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ମାନସିକ ଅସ୍ଥିରତା ମିଳିଯାଇପାରିବ। କୌଣସି କାର୍ଯ୍ୟରେ ଆପଣ ମନ ଦେଇପାରିବେ ନାହିଁ, ଫ୍ରିକିଲି ଆପଣଙ୍କର ବଢ଼ିଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଖର୍ଚ୍ଚାନ୍ତ ହେଇଯାଇପାରିବେ। ଆପଣ ଯଦି ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ସେମାନେ ଖର୍ଚ୍ଚାନ୍ତ କରିବେ। କୁ ସାଙ୍ଗମାନଙ୍କ ସହିତ ପଢ଼ିବା, କୁତ୍ସିତ ସାଙ୍ଗମାନଙ୍କ ସହିତ ପଢ଼ି କିଛି ଖରାପ ଅଭ୍ୟାସ କରିଦେଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କର୍ମ କରୁଛନ୍ତି ବା ବିଜନେସ୍ କିଛି କରୁଛନ୍ତି, ତାହେଲେ ବ୍ଲେମ୍ ହେଇଯାଇପାରନ୍ତି ବା ଆପଣଙ୍କର କିଛି ନେତୃତ୍ୱ ନେଉଛନ୍ତି ହୁଅନ୍ତୁ ବା ସାଙ୍ଗସାଥିମାନେ ମିଶିକିରି କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି ବା ଆପଣ କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ତାହେଲେ ବି ଆପଣଙ୍କର କିଛି ଲସ୍ ହେଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଶଙ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନେମ୍ଫେମ୍ ହେଇଯାଇପାରିବେ, ପ୍ରତିପତ୍ତିଯୁକ୍ତ ହେଇପାରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ହଠାତ୍ ଆପଣଙ୍କର ଲଟେରୀ ଲାଗିଯାଇପାରେ, କିଛି ଅକସ୍ମାତ ଆପଣଙ୍କୁ ଧନ ପ୍ରାପ୍ତି ହେଇଯାଇପାରେ ବା କୌଣସି ବିଜନେସ୍ରେ କେହି ଜଣେ ଭଲ ଅର୍ଡ଼ର ଦେଇପାରେ ବା ଭଲ ବିଜନେସ୍ କରି ଆପଣ କୃତିତ୍ୱ ନେଇପାରିବେ। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଉନ୍ନତି କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। କିଛି ଯଦି ରିସର୍ଚ୍ଚ ଇତ୍ୟାଦି କାମ କରୁଛନ୍ତି, ତାହେଲେ ଭଲ ଡେଭଲପମେଣ୍ଟ ହେଇଯାଇପାରିବ ବା ନୂତନ କର୍ମକ୍ଷେତ୍ର ପାଇଁ କିଛି ଏକ୍ଜାମ୍ ଦେଉଛନ୍ତି ବା ପାଠ ପଢ଼ାରେ ମଧ୍ୟ କିଛି ଏକ୍ଜାମ୍ ଦେଉଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା ଆପଣଙ୍କର କିଛି ଖଣି ଖାଦାନର ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ସେ ବିଭାଗରେ ଯଦି ଆପଣ କର୍ମ କରୁଛନ୍ତି, ତାହେଲେ ବି ସେଥିରେ ସମସ୍ତଙ୍କର ସାହାଯ୍ୟ କରିବା ବା କିଛି ପରର ଉପକାର କରିପାରିବା ବା ଆପଣଙ୍କର କର୍ମ ଖଟି, ନିଜେ ଖଟି କେମିତିକା ସରକାରଙ୍କର ଉନ୍ନତି ହେବ ବା କମ୍ପାନୀର କିଭଳି ଭାବରେ ଉନ୍ନତି ହେବ, ସେଥିଯୋଗୁଁ ଆପଣ ବିଶେଷ ଭାବରେ ପ୍ରଶଂସିତ ହେଇଯାଇପାରିବେ। ସିଂହରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଭାସ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସୁବିଧା ଘଟି ଯାଇପାରିବ, ମାନସିକ ସ୍ତରରେ କିଛି ଆଘାତ ଆପଣ ପାଇପାରିବେ। ଆପଣଙ୍କର ନିଜ ଲୋକ ବା ପାଖ ଲୋକ ଆପଣଙ୍କ ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରେ, ଆପଣଙ୍କ ସହିତ ବିଶ୍ୱାସଘାତକତା କରିଦେଇପାରେ ବା ଆପଣଙ୍କର କିଛି ଲିକ୍ ପଏଣ୍ଟକୁ ବାହାରେ ପରିପ୍ରକାଶ କରିଦେଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ବି ସେଥିରେ କିଛି ଲସ୍ ହେଇଯାଇପାରିବ। ଆପଣଙ୍କର କିଛି ଏଗ୍ରିକଲଚର ଫାର୍ମ ରହୁ କିମ୍ବା ଆପଣ କିଛି ରାଜନୀତି କରୁଛନ୍ତି କି କିଛି ନେତୃତ୍ୱ ନେଉଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି ବା ଆପଣ କାହାର କିଛି ମିଡ଼ିଏଟରୀ କାମ କରୁଛନ୍ତି, ସେଥିରେ ଆପଣ ବ୍ଲେମ୍ ହେଇଯାଇପାରିବେ, ସକ୍ସେସ୍ ହେବେ ନାହିଁ, ଅର୍ଥ ପ୍ରାପ୍ତି ହେବ ନାହିଁ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ଏଗ୍ରିକଲଚରରେ କାମ କରୁଛନ୍ତି ବା କିଛି ବାହାରେ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ପ୍ରଶଂସା ପାଇବେ ନାହିଁ, ବହୁତ ପରିଶ୍ରମ କରିବାକୁ ପଡ଼ିବ, ଦେହ ଭଲ ରହିବ ନାହିଁ, ମାନସିକ ସ୍ଥିତି ମଧ୍ୟ ଭଲ ରହିପାରିବ ନାହିଁ। ଅଫିସରମାନେ ଆପଣଙ୍କୁ କିଛି ଟର୍ଚର କରିଦେଇପାରନ୍ତି ଏବଂ ଆପଣଙ୍କର କିଛି ଆଖିଜନିତ ବା ପେଟଜନିତ ରୋଗ ସୃଷ୍ଟି ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ଗଣପତି ଅଥର୍ବଣ ଶୀର୍ଷ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ଦେଖିବି, ଯଦି ଆପଣଙ୍କର କେତୁ ଜାତକରେ ପ୍ରଭାବ ପକାଉଛି ଏବଂ ଆପଣଙ୍କର ମାନସିକ ଅସ୍ଥିରତା ରହୁଛି, ପିଲାମାନେ ପାଠପଢ଼ାରେ ମନ ଦେଉନାହାନ୍ତି, ଘରେ ସମସ୍ତେ ବାଚଳାମି ହେଇଯାଉଛନ୍ତି, କାହାରି କାହା ସହିତ କୋଅପରେସନ୍ ଠିକ୍ ରହୁନାହିଁ, ତାହେଲେ କି ପ୍ରତିକାର କରିପାରିବା, କି ଉପଚାର କରିପାରିବା, ଯାହାଫଳରେ ଏ ବାସ୍ତୁଜନିତ ସମସ୍ୟା ଦୂରୀଭୂତ ହେଇଯାଇପାରିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର କେତୁ ପ୍ରାଧାନ୍ୟ ନେଉଛି ଜନ୍ମକୁଣ୍ଡଳୀରେ ବା କିଛି ଫ୍ରିକିଲ୍ ହେଇଯାଉଛନ୍ତି, କାହା ସହିତ ସାମଞ୍ଜସ୍ୟ ରହୁନାହିଁ, କିଛି କୋଅପରେସନ୍ ଠିକ୍ ରହୁନାହିଁ, ବାଚଳାମି ଭଳି ହେଉଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଘରକୁ ସଦାବେଳେ ବାଇ କଲର୍ କରିଦିଅନ୍ତୁ। ଅର୍ଥାତ୍ ଗୋଟିଏ ଘର ଭିତରେ ଦୁଇ ତିନିଟା ଲେଖେ କଲର୍ ରଖନ୍ତୁ, ଘରେ ବାହାରେ ସଦାବେଳେ ଦୁଇ ଚାରିଟା ପ୍ରକାରର କଲର୍ କରନ୍ତୁ ଏବଂ ଆପଣଙ୍କର ବେଡ଼ରୁମ୍ ବା ବେଡ଼୍ରେ ପଡ଼ୁଥିବା ଆପଣଙ୍କର ବେଡ଼ସିଟ୍ ଏବଂ ଆପଣଙ୍କର ପରଦା ଏଗୁଡ଼ିକ ସବୁ ବାଇ କଲର୍ କରିଦିଅନ୍ତୁ, ଦୁଇ ଚାରିଟା ପ୍ରକାରର କଲର୍ କରନ୍ତୁ, ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ବଦଳି ଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବେ, ପ୍ରମୋସନ୍ ହେଇଯାଇପାରିବ। ଯଦି ବହୁ ଦିନରୁ ଆପଣ କିଛି ବସିଛନ୍ତି, ଚାକିରି ପାଉନାହାନ୍ତି କିମ୍ବା ସସ୍ପେଣ୍ଡ ହେଇଯାଇଛନ୍ତି, ତାହେଲେ ଆଜିକା ଦିନରେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଆଉ କିଛି କୌଣସି ଜାଗାକୁ ଯାଉଛନ୍ତି, କାହାର କିଛି କାମ ପାଇବାକୁ ଅଛି ବା ଆଶା ନେଇଯାଉଛନ୍ତି, ଆପଣଙ୍କ ଆଶାଟି ପରିପୂର୍ଣ୍ଣ ମଧ୍ୟ ହେଇଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଧର୍ମକ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ। ଆପଣ ଯଦି କିଛି ଧାର୍ମିକ କାମ କରୁଛନ୍ତି ବା ଧର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଉନ୍ନତି କରିପାରିବେ, ଆପଣଙ୍କର ମାନ ସମ୍ମାନ ବଢ଼ିଯାଇପାରିବ ଏବଂ ଆପଣଙ୍କର କିଛି କଳା ବିଦ୍ୟା ରହିଛି, ତାହେଲେ ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ, ପ୍ରମୋସନ୍ କିଛି ଆପଣଙ୍କର ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଘରୋଇ କୁଟୀର ଶିଳ୍ପ କରୁଛନ୍ତି ବା ବିଶେଷ ଭାବରେ କିଛି କସ୍ମେଟିକ୍ ଆଇଟମ୍ର ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣ କିଛି ଜମିବାଡ଼ି ମଧ୍ୟ କ୍ରୟ କରିବା ବା କିଛି ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ହେଇଯାଇପାରିବ। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ନିନ୍ଦା ଅପବାଦ ରହିବ, ଆପଣଙ୍କ ଶାରୀରିକ ଅସୁସ୍ଥତା ରହିବ, ପେଟ ରୋଗ ହେଉ, ଗ୍ୟାସ୍ ହେଉ କିମ୍ବା ବିପି ହେଉ ବା କିଛି ବୋନ୍ ଜନିତ ରୋଗ ମଧ୍ୟ ଆପଣଙ୍କର ରହିପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହୋଇଯାଇପାରିବେ। କାହା ସହିତ କିଛି ସମ୍ପର୍କ ରକ୍ଷା କରିଛନ୍ତି ବା କାହା କାହା ସହିତ କିଛି ଡିଲ୍ କରିଛନ୍ତି, ତାହା ଆଜି ହଇରାଣ ପଡ଼ିଯିବେ। ଆପଣଙ୍କର କିଛି ଦୁର୍ଘଟଣା ଘଟି ଯାଇପାରିବ ବା କିଛି ଆପଣ ମାମଲାରେ ଫସି ଯାଇପାରନ୍ତି ବା ଆପଣଙ୍କର କିଛି ଗୁପ୍ତ ଜିନିଷ ଧରା ପଡ଼ିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ ବା ଆପଣ ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି ବା ଆପଣଙ୍କର କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା କିଛି ଆପଣଙ୍କ କୋଇଲା ଇତ୍ୟାଦି ବିଜନେସ୍ କରୁଛନ୍ତି, ଖଣି ନିଲାମ ଇତ୍ୟାଦି ଆଣିଛନ୍ତି, ତାହେଲେ ଆପଣଙ୍କୁ ଦୁର୍ଦିନ ଆସିଯାଇପାରିବ। ଏବେ ଆମେ ଦେଖିବା ବିଛାରାଶିର ଅଷ୍ଟମ ଚନ୍ଦ୍ର ତଥା ବିଛାରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କର ପୂଜା କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କୌଣସି କିଛି ଚିନ୍ତାଗ୍ରସ୍ତ ଅଛନ୍ତି ଆପଣ, ତାହା ଉନ୍ନତି କରିଯାଇପାରିବେ ବା କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ। ଯଦି କିଛି ସମସ୍ୟା ରହୁଛି ବା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ସେ ମଧ୍ୟ ଆପେ ଆପେ ସମାଧାନ ହେଇଯାଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ କାମ କରୁଛନ୍ତି, ତାହେଲେ ପ୍ଲସ୍ ଅଛି, ଆପଣଙ୍କୁ ଉନ୍ନତି ହେଇଯାଇପାରିବ, ପ୍ରମୋସନ୍ ମିଳିଯାଇପାରିବ। ବିଶେଷ ଭାବରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ତାହେଲେ ସଫଳ ବ୍ୟବସାୟୀ ହେଇଯାଇପାରିବେ। କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣଙ୍କର ଜମିଜମା ସମ୍ବନ୍ଧୀୟ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଦୁଇ ପଇସା ଲାଭବାନ ହେଇଯାଇପାରିବେ। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଷୋଡ଼ଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପ୍ରାଇଭେଟ୍ କମ୍ପାନୀରେ ଆପଣ କାମ କରୁଛନ୍ତି ବା ଆପଣଙ୍କର କିଛି କମ୍ପାନୀ ଚାଲିଛି ବା କିଛି ଲୁହା ଲକଡ଼ି ଜିନିଷ ବିଜନେସ୍ ଚାଲିଛି ବା କିଛି ଯାନ୍ତ୍ରିକ ଜିନିଷର ବିଜନେସ୍ ଚାଲିଛି, ତାହେଲେ ଆଜି କିଛି ଯାନ୍ତ୍ରିକ ଜିନିଷ ଖରାପ ହେଇଯାଇପାରେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ବିରୋଧ ହେଇଯାଇପାରେ ବା ଭାଇବନ୍ଧୁ କୁଟୁମ୍ବରେ କିଛି ବିରୋଧ ସୃଷ୍ଟି ହେଇଯାଇପାରେ, ଜମିବାଡ଼ିକୁ କେନ୍ଦ୍ର କରି କିଛି କଳହ ଲାଗିଯାଇପାରେ ବା ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ଆପଣ ରହୁଛନ୍ତି, ତାହେଲେ କିଛି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ କିଛି ଶତ୍ରୁତା ଉପୁଜି ଯାଇପାରିବେ। ଆପଣଙ୍କୁ ଠିକ୍ ଭାବରେ କୋଅପରେଟ୍ କରିପାରିବେ ନାହିଁ। ଆପଣଙ୍କର ପାଖ ଲୋକ ବା ସାଙ୍ଗସାଥି ଆପଣଙ୍କ ସହିତ କିଛି ସମ୍ପର୍କ ସ୍ଥାପନ କରି ଆପଣଙ୍କ ଠାରୁ ଦୂରେଇ ଚାଲିଯିବେ। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ କ୍ଲିଂ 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 ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/10। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ବିଜନେସ୍ କରୁଛନ୍ତି, ସଫଳତା ପ୍ରାପ୍ତି ହେଇଯାଇପାରିବେ ବା ଆପଣ କିଛି ଯାନବାହନ ହେଉ, ହୋଟେଲ ରେଷ୍ଟୁରାଣ୍ଟ ହେଉ, ବସ୍ତ୍ରର ବିଜନେସ୍ ହେଉ, କୌଣସି ପୂଜା ସାମଗ୍ରୀର ବିଜନେସ୍ ହେଉ ଯଦି କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣଙ୍କ ବିଜନେସ୍ରେ ହାତ ବଢ଼ାଇବା ପାଇଁ ସାଙ୍ଗସାଥିମାନେ ଆଗେଇ ଆସିବେ। ଆପଣଙ୍କର ଉନ୍ନତି କାମନା କରିବା ପାଇଁ କେତେ ବନ୍ଧୁମାନେ ହେଇଯାଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ କିଛି ସୁସମ୍ପର୍କ ରକ୍ଷା କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି ବା PhD କରୁଛନ୍ତି, ସେଥିରେ ଉନ୍ନତି କରିଦେଇପାରିବେ ବା ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଭଲ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ହେଇଯାଇପାରିବେ। ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ଗୁରୁଜନମାନଙ୍କର ଆଜ୍ଞାବହ କରି ହେଇପାରିବେ। ପୂର୍ବ ଭଦ୍ରକ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ଚାଲୁଛି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ବିଶେଷ ଭାବରେ ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ଚାଲିଛି, ତାହେଲେ ଉନ୍ନତି ହେଇପାରିବ, କିଛି ଅର୍ଥପ୍ରାପ୍ତି ହେଇପାରିବେ, ମାନ ଯଶ ପ୍ରଶଂସା ମଧ୍ୟ ବଢ଼ିଯାଇପାରିବ। ଏଥିସହିତ ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଥିରେ କିଛି ମାନ ସମ୍ମାନ ମିଳିବା ପରି ସହିତ ଆପଣ କିଛି ଉନ୍ନତି କାମନା କରିପାରିବେ ବା କୌଣସି କାମରେ ଆପଣ ସକ୍ସେସ୍ ମଧ୍ୟ ହେଇଯାଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଲସ୍ ହେଇଯାଇପାରିବ। ଯଦି କିଛି ଗାଡ଼ି ଘୋଡ଼ା ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଅର୍ଥ ହାନି ହେଇଯାଇପାରିବ। କେହି ଦୁର୍ବୃତ୍ତ ଆପଣଙ୍କର କିଛି ଜିନିଷ ଚୋରେଇ ନେଇଯାଇପାରେ ବା ଛଡ଼େଇ ନେଇଯାଇପାରେ। ଆପଣ କିଛି ଅଘଟଣର ଶିକାର ହେଇଯାଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଗୁରୁଜନମାନଙ୍କର ଅସନ୍ତୋଷ ପ୍ରାପ୍ତି ହେଇଯାଇପାରିବ। ଅତିଥି ସେବା ଆପଣ କରିପାରିବେ ନାହିଁ। କିଛି କୌଣସି ଲୋକମାନଙ୍କ ସହିତ, ଗୁରୁଜନ ଲୋକମାନଙ୍କ ସହିତ ଝଗଡ଼ା ହେଇ ଆପଣଙ୍କୁ ଅଭିଶାପଗ୍ରସ୍ତ ହେଇଯାଇପାରିବେ ବା ଆପଣଙ୍କ ଉପରେ କିଛି କୁପ୍ରଭାବ ପଡ଼ିଯାଇପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ନେତୃତ୍ୱ ନେଉଛନ୍ତି, ରାଜନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି ବା କିଛି ପୂଜା ପାଠ କରୁଛନ୍ତି ବା ଆପଣଙ୍କର କିଛି ସମସ୍ତଙ୍କ ସହିତ ଡିଲ୍ ଭଲ ରହିଛି, ଆଜିକା ଦିନରେ ତାହା ଲସ୍ ହେଇଯାଇପାରିବ। ସମ୍ପର୍କ ରକ୍ଷା କରିପାରିବେ ନାହିଁ, ସୁସମ୍ପର୍କ ସୃଷ୍ଟି ହେବ ନାହିଁ, ସମସ୍ତେ ବ୍ଲେମ୍ କରିଦେଇପାରିବେ। କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରିବ ବା ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀ ବା ଜନ୍ମଜାତକରେ ଗୋଟେ ଯୋଗ ରହିଛି, କବିତ୍ୱ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ବା ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ମିଥୁନ ଲଗ୍ନ ଜାତ ବ୍ୟକ୍ତି ର ଚନ୍ଦ୍ରଠାରୁ ବୁଧ, ମଙ୍ଗଳ ଓ ଶୁକ୍ର ଏକାଦଶରେ ଥାଆନ୍ତି, ତାହେଲେ ଜାତକ ବ୍ୟକ୍ତି ମାତୁଳ ଧନରେ ପାଳିତ ହୁଏ ଏବଂ କବିତ୍ୱ ପ୍ରକାଶ କରିଥାଏ। ସେମାନେ କଥା କହିଲା ମାନେ କିଛି ଆଙ୍କି ହେଇଯାଏ, ଅର୍ଥାତ୍ ନିଜର ବହୁବିଧ ରଚନା କରି ସେମାନେ ସମସ୍ତଙ୍କର ନିକଟବର୍ତ୍ତୀ ହୁଅନ୍ତି, ଯଶସ୍ୱୀ ହୁଅନ୍ତି ଏବଂ ମାନ ପ୍ରଶଂସା ମଧ୍ୟ ବୃଦ୍ଧି ପାଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।